ଦେଖନ୍ତୁ, ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଦରମା ବିଧାୟକମାନଙ୍କୁ ଦିଆହେଉଛି। ଆମ ପ୍ରଦେଶରେ ମଧ୍ୟ ବହୁତ ଦିନ ପୂର୍ବରେ ଦରମା ରିଭାଇଜ୍ ହେଇଥିଲା। ଏବେ ତ ସବୁ କିଛିର ଦରଦାମ ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ ଗୋଟେ କମିଟି ବି ବିଧାନସଭା ତରଫରୁ ଫର୍ମେସନ୍ ହେଇଛି ଏବଂ ସେ କମିଟି ସବୁ ଷ୍ଟେଟ୍ର ଦରମା କେଉଁଠି କେତେ ତାର ଗୋଟେ ଫିଗାର ବାହାର କରି ସେ କମିଟି ବାଚସ୍ପତି ମହୋଦୟଙ୍କୁ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି। ସେଟା ବର୍ତ୍ତମାନ ବାଚସ୍ପତି ମହୋଦୟ ଏବଂ ନିଷ୍ପତ୍ତି ନେବେ ଯେ କ'ଣ ବଢ଼ିବା ଦରକାର କି ନାହିଁ, ସେ ତାଙ୍କ ଉପରେ ନିଷ୍ପତ୍ତି ରହିଯାଇଛି, ତାଙ୍କ ଉପରେ ସେ ନିର୍ଭର କରେ। ସବୁକିଛି ସରକାରଙ୍କ ଦୃଷ୍ଟିକୁ ରହିଛି। ଆମ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି, ନେବେ ମଧ୍ୟ, କାରଣ ରାଜସ୍ୱ କେବେ ହାନି ହେବାକୁ ଦେବେ ନାହିଁ।